ବାପ ମାର ଗୋଟିଏ ବୋଲି ଝିଅ, ପାଠ ପଢାରେ ଗଣିତଜ୍ଞ ରାମାନୁଜନକୁ ବି କାଟିଦବ।
ମାମୁଁ, ଯଦି ଗଣିତଜ୍ଞ ରାମାନୁଜନକୁ କାଟିଦବ, ତାହେଲେ ବାହା ହେଇକି ଏଠି ପରିବା କାଟୁଛୁ କଣ ପାଇଁ?
ଏ କଣ ବାହା ହେବାକୁ ଚାହୁଁଥିଲା? ଝୁମୁରି ଘରେ ଗୋଟେ ଚାକର ଥିଲା, ତା ନାଁ ହଉଛି ତଳବନ୍ତ ଛୋଟରାୟ। କି ଗୁଣି କଲା କେଜାଣି, ଏ ଝିଅ ତ ତାକୁ ବାଇଆ ହେଇକି ବାହା ହେଇ ପଇଲା ଆଉ।
ଗଲା ଲୋ ଗଲା। ଏ ମାମୁଁ, ଏ ସ୍ୱାମୀ ତ 3 ବର୍ଷ ହେଲା ଗାଁରେ ନାହିଁ, ଏ ଟୋକଳିର ସତୀତ୍ୱ ଅଛି ତ?
ଭାଣିଜି, ଜହ୍ନରେ ବରଂ ଦାଗ ଥାଇପାରେ, କିନ୍ତୁ ୟା ଚରିତ୍ରରେ ଟିକେ ବି ଦାଗ ନାହିଁ। ଇଏ ଏମିତି ଗୋଟେ ଝିଅ ଯିଏ ଚଉଠି ରାତିରେ ବସି ଖାଲି ବହି ପଢେ। ତୁ ବିଶ୍ୱାସ କରିବୁନି ଭାଣିଜି, ବାହାଘର ବେଦୀରେ ଓଢଣୀ ଟାଣିକି ସେ ଖାଲି ଗଣିତ କଷୁଛି।